ରାଜଭବନ ହୋଇଛି କି ପଲିଟିକାଲ ହବ୍? ପାଲଟିଛି କି ଝାଡ଼ଖଣ୍ଡ ନିର୍ବାଚନର ୱାର ରୁମ୍? କାହିଁକି ବିଜେପି ନେତା ରାଜ୍ୟପାଳଙ୍କୁ ଭେଟୁଛନ୍ତି? କାରଣ ବ୍ୟକ୍ତିଗତ ନା ରାଜନୈତିକ? ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ଚର୍ଚ୍ଚା ଭିତରେ ଏଭଳି ପ୍ରଶ୍ନ ପଚାରିଛି ବିଜେଡି। ଆସାମ ମୁଖ୍ୟମନ୍ତ୍ରୀଙ୍କ 2 ଘଣ୍ଟିଆ ଓଡ଼ିଶା ଗସ୍ତ ହେଉ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତ, ରାଜ୍ୟପାଳଙ୍କୁ ପ୍ରଶ୍ନ କରିଛି ବିରୋଧୀ ବିଜେଡି। ଏଥିସହ ଏଏସ୍ଓଙ୍କୁ ମାଡ଼ ମାମଲାରେ କେବେ ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ ନିଆଯିବ ପଚାରିଛି ବିଜେଡି। ରାଜଭବନ ପାଲଟିଛି ୱାର ରୁମ୍। ରାଜ୍ୟପାଳ ଓ ରାଜଭବନ ରାଜନୀତିରୁ ଉପରେ। ହେଲେ ଗତ କିଛିଦିନ ହେଲା ରାଜଭବନ ଭଳି ସାମ୍ବିଧାନିକ କାର୍ଯ୍ୟାଳୟରେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମାତ୍ର 2 ଘଣ୍ଟା ପାଇଁ ଓଡ଼ିଶା ଆସିଲେ। କହିଲେ ବ୍ୟକ୍ତିଗତ କାମ। ହେଲେ କେଉଁ ବ୍ୟକ୍ତିଗତ କାମ କହିଲେନି। ହେଲେ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ପ୍ରଚାର ପାଇଁ ଗଲେ। ବରିଷ୍ଠ ବିଜେପି ନେତା ଭେଙ୍କିୟା ନାଇଡୁ ବି ରାଜଭବନରେ ରହିଲେ। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶା ରାଜଭବନରେ ତାତି ଦେଖିବାକୁ ମିଳିଥିବା ବିଜେଡି କହିଛି।
ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏକ ରାଜନୈତିକ ପେଣ୍ଠସ୍ଥଳୀ ପାଲଟିଛି କି? ଯେଉଁ ଯେଉଁ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ୟକ୍ତିଗତ ପରିଚୟ ସହିତ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେଟା ବ୍ୟକ୍ତିଗତ ନା ରାଜନୈତିକ? ଆମେ ଅନୁଭବ କରୁଛୁ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଏସବୁ ରାଜନୈତିକ।
ଏଏସ୍ଓଙ୍କୁ ମାଡ଼, ଆକ୍ସନ କେବେ? ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବା ପାଇଁ ରାଜଭବନରୁ ଅଘୋଷିତ ନିର୍ଦ୍ଦେଶ ଆସିଥିବା ବିଜେଡି କହିଛି। ତେବେ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ଘଟଣାରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନ କରିଛି। ଏପର୍ଯ୍ୟନ୍ତ ମାମଲାର ତଦନ୍ତ ରିପୋର୍ଟ ଆସିଲାନି। ନା ମୁଖ୍ୟମନ୍ତ୍ରୀ ଏହି ମାମଲାରେ ମୁହଁ ଖୋଲୁଛନ୍ତି, ନା ଆକ୍ସନ ନେଉଛନ୍ତି। କାହାକୁ ସୁରକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ? ରାଜ୍ୟପାଳ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ହେଲେ ଆଗ କାର୍ଯ୍ୟାନୁଷ୍ଠାନ ନେଇ ଏଏସ୍ଓଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ବିଜେଡି କହିଛି।
ଗଭର୍ଣ୍ଣର ତାଙ୍କର ଆଗାମୀ କ୍ୟାଣ୍ଡିଡେଟ୍ ହେଉଛନ୍ତି ଝାଡ଼ଖଣ୍ଡରେ। ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣ ରାଜ୍ୟପାଳ ହୁଅନ୍ତୁ, ଆପଣ ଯାହା ହେବା କଥା ହୁଅନ୍ତୁ, କିନ୍ତୁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେଇକି ଯାଆନ୍ତୁ। ଲଳିତ ଦାସ ଯିଏ ଆପଣଙ୍କର ପୁଅ ମାଡ଼ ମାରିଥିଲେ, ଆପଣ ଓଡ଼ିଶା ଛାଡ଼ିବା ଆଗରୁ ଆପଣ ଆପଣଙ୍କ କଥା ରଖନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଯାଆନ୍ତୁ।
ଓଡ଼ିଶା ରାଜନୀତି କ'ଣ କିଣାବିକା? ରାଜ୍ୟ ବିଜେପି ସଭାପତିଙ୍କ ବୟାନକୁ ନେଇ ଟାର୍ଗେଟ କରିଛି ବିଜେଡି। ବୁଧବାର ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଭାଷଣରେ ବିଜେପି ବିଚଳିତ ହୋଇପଡ଼ିଛି। ପ୍ରଥମେ ଜଣଙ୍କ ପରେ ଜଣେ ମୁଖପାତ୍ର କହିଲେ, ଶେଷରେ ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ଖାଲି ହୋଇଯିବ କହିଲେ। ମନମୋହନଙ୍କୁ ବିଜେଡିର ଯୁବ ନେତା ହରାଇଲେ ତାଙ୍କ ଦଳ ନେତା ହରାଇବା କଥା ସେ ଜାଣିଛନ୍ତି। ତାଙ୍କର ନିଜ ଦଳ ଉପରେ କମାଣ୍ଡ ଅଛି କି ନା? ନିଜ ତିନି ବିଧାୟକଙ୍କୁ ଲଗାଇ କହିଚାଲିଛନ୍ତି ଯେ ବିଜେଡି ନେତା ମିଶିବେ। ତେବେ ଓଡ଼ିଶା ରାଜନୀତି କ'ଣ କିଣାବିକା? କାହିଁକି ଯିବେ? ଏତେ ଅହଙ୍କାର, ଏତେ ପିଲାଳିଆମି କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଜଣେ ସଭାପତି ତିନି ଜଣ ବିଧାୟକକୁ ଲଗେଇକିରି ଆଜି ବି ପ୍ରଶ୍ନ କରିଚାଲିଛନ୍ତି ଯେ ବିଜୁ ଜନତା ଦଳର କିଛି ଲୋକ ଆମ ପାଖକୁ ଚାଲିଯିବେ, ଆମ ପାଖକୁ ଚାଲିଯିବେ। କ'ଣ ଓଡ଼ିଶାରେ ଗଣତନ୍ତ୍ରରେ କ'ଣ ବର୍ତ୍ତମାନ କିଣାବିକା ଓପନ ହେଇଗଲାଣି କି? ସେ ବିଷୟରେ ମନମୋହନ ବାବୁ ସ୍ପଷ୍ଟ କରିବେ କି?
ଆଜି ଇଏ ସୌଜନ୍ୟତା ଏବଂ ସାମାଜିକ କଥାକୁ ଭୁଲି ଯାଇଛନ୍ତି, ବୁଝୁନାହାନ୍ତି, ଯେଉଁଥିପାଇଁ କି ଇଏ ତାଙ୍କ ଦଳର ଗୋଷ୍ଠୀ କନ୍ଦଳରୁ ନଜର ହଟେଇବା ପାଇଁ ଇଏ ରାଜଭବନକୁ ଫୋପଡ଼ ଫୋପାଡ଼ୁଛନ୍ତି।
ବୁଧବାର ବିଜେପିରେ ମିଶିବା ପାଇଁ ବିଜେଡି ନେତା ଆବେଦନ କରିଥିବା କହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାକୁ ବଦ୍ରି ପାତ୍ରଙ୍କ ସହ ବହୁ ବିଜେଡି ନେତା କାଉଣ୍ଟର କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।